ଆଜି କିଚେନରେ ଏକା ଏକା?
ଜାଣିଛ ତ ଆଉ, ବୋଉଙ୍କ ଦେହ ତ ଭଲ ନାହିଁ, ଆଉ କ'ଣ କରିବା?
ତ ଆଜି କ'ଣ ବନୁଛି କ'ଣ?
ବନୁଛି କହୁଛି, ମୋ ଡାଲି ଫୁଟାଟା ସରିଲା, ଏବେ ଡାଲିଟା ରଖିଦିଏ, ତାପରେ ବାକି ତକ କହୁଛି କ'ଣ କ'ଣ ସବୁ ପ୍ଲାନ୍ କରିଛି ବନେଇବା ପାଇଁ। ପଚାରିଥିଲା ତ କ'ଣ ବନଉଛି, ତ ତୁମକୁ ତ ବତେଇବି, ତା ସହିତ ଆମ ଦର୍ଶକମାନଙ୍କୁ ବି ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୁ ଥାଳିକୁ। ଆଜି ଏକାଟିଆ ସ୍ୱାଗତ କରୁଛି, କାହିଁକିନା ଜାଣିଛନ୍ତି ବୋଉଙ୍କର ଦେହ ଜମା ବି ଭଲ ନାହିଁ, ତାଙ୍କୁ ବହୁତ ଜୋରେ ଥଣ୍ଡା ହେଇଯାଇଛି। ତାଙ୍କୁ ବିଲକୁଲ ବି ଇଚ୍ଛା ଲାଗୁନି ଏସବୁ ଜିନିଷ, କିଛି ପରିବା ପତ୍ର ସିଝା ସିଝି ଜିନିଷ ଖାଇବା ପାଇଁ। ଏ ମାସରେ ତ ଏମିତିରେ ଆଇଁଷ ସେ ଖାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ତାଙ୍କର ମନପସନ୍ଦର କିଛି ଜିନିଷ ମୁଁ ଆଜି ପ୍ଲାନ୍ କରିଛି। ମୋର ଯେଉଁ ଯେଉଁ ରେସିପି ତାଙ୍କୁ ଟିକେ ଭଲ ଲାଗେ, ଚଟପଟା ଲାଗେ, ଥଣ୍ଡା ଫଣ୍ଡା ହେଇଥିଲେ ଅନ୍ୟମାନେ ବି ଖାଇପାରିବେ, ମସଲା ରହିବ କିନ୍ତୁ ବହୁତ ତେଲ ମସଲା ନୁହେଁ, ଯେଉଁଟା ଆମ ଦେହ ପାଇଁ ଅନହେଲ୍ଦି ସେମିତି କିଛି ନୁହେଁ। ଆଉ ସେଇ ଚକ୍କରରେ ଆମେ ତାଙ୍କୁ ଟିକେ ଭିଟାମିନ୍ ଜିନିଷ ବି ଯେମିତି ଦେଇପାରିବୁ, ସେଇଭଳିଆ ଗୋଟେ ଡିସେସ୍ ମୁଁ ତାଙ୍କ ପାଇଁ ରେଡ଼ି କରିଛି। ତ ଆଶା ଆପଣମାନଙ୍କୁ ବି ସେଗୁଡ଼ା ଭଲ ଲାଗିବ। ଆଉ ସେ ଯେଉଁ ରେସିପି ଗୁଡ଼ା ମୁଁ ଆଜି ପ୍ଲାନ୍ କରିଛି, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ସବୁ ରେଡ଼ି କରିଛି ଆଉ କ'ଣ କ'ଣ ରେସିପି ପ୍ଲାନ୍ କରିଛି। ଏଠି ଦେଖନ୍ତୁ, ଆମର ଆଳୁ ଚୋପା ଛଡ଼େଇନି, ତାକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଛି। ପୋଟଳର ଉପର ଚୋପାଟା ଟିକେ କୋରି ଦେଇକିରି ତାକୁ ଏଇଭଳିଆ ଭାବରେ କର୍ଣ୍ଣର କରିକି ଯଦି ପୋଟଳକୁ କାଟିବେ ନା, ଏଇଭଳିଆ ପିସେସ୍ ଆପଣଙ୍କର ଆସିଯିବ। ତ ପୋଟଳ ରଖିଛି ଏଇଭଳି କାଟିକିରି, ଚାରି ପାଞ୍ଚଟି ପୋଟଳ ନେଇଛି, ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି, ଆଉ ଗୋଟେ କପ୍ ଚଣା ଡାଲି କାଲି ରାତିରୁ ଭିଜେଇକି ରଖିଥିଲି, ଯେଉଁଟାକି ଭିଜି ଯାଇଛି, ଆଉ ମୁଁ ସେତିକି ଚଣା ଡାଲି ନେଇଛି। ତ ଇଏ ତିନିଟା ଜିନିଷ ଆମର ମେନ୍ ମାନେ ତରକାରୀ ପାଇଁ ୟୁଜ୍ ହେବ। ଆଉ ତା ପାଇଁ ଯାହା ଯାହା ମସଲା ଦରକାର ତାକୁ ମୁଁ ଏଠି ରେଡ଼ି କରିଦେଇଛି। ତ ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ଆମର ଚଣା ଡାଲିରେ ପଡ଼ିକିରି ବଟା ହେବ। ଯେମିତିକି ରସୁଣ ମୁଁ ଚୋପା ଛଡ଼େଇନି। ଦେଖନ୍ତୁ, ଏଇଟା ପର୍ସନାଲ୍ ପ୍ରେଫରେନ୍ସ, ଯଦି ଆପଣଙ୍କୁ ଲାଗୁଥିବ କି ନା ରସୁଣ ଚୋପା ଛଡ଼େଇକି ଖାଇବାର ଅଛି ତ ଆପଣ ଖାଇପାରିବେ। ମୁଁ ତାକୁ ଭଲସେ ଧୋଇ ଦେଇଛି, ଆଉ ଚୋପା ନ ଛଡ଼େଇକି ଟିକେ କଲେ ବହୁତ ବଢ଼ିଆ ବାସ୍ନା ଆସେ, ସେଥିପାଇଁ ଆମେ ପ୍ରାୟ ଚୋପା ଛଡ଼ଉନା ଆଉ ରସୁଣକୁ ଭଲସେ ଧୋଇକିରି ତାପରେ ୟୁଜ୍ କରୁ। ତା ସହିତ ନେଇଛି ଏଠି ଲୁଣ, ହଳଦୀ ଗୁଣ୍ଡ ମାନେ ଅଧ ଚାମଚରୁ ବି କମ୍, କଞ୍ଚା ଲଙ୍କା, ଅଦା ଛୋଟ ଛୋଟ 2-3 ଖଣ୍ଡ, ଶୁଖିଲା ଲଙ୍କା ଦୁଇଟା ନେଇଛି, ଆଉ ଜିରା ଗୋଟେ ଚାମଚ। ଏତିକି ଦେଇକିରି ମୁଁ ଏ ପକୁଡ଼ିରେ ମାନେ ଯେଉଁ ଚଣା ଡାଲି ରଖିଛି ତାକୁ ପକେଇକିରି ତାକୁ ବାଟିବି। ତ ଇଏ ହେଲା ଆମର ଫାର୍ଷ୍ଟ ବଟା ହେବ। ଆଉ ମସଲା ପାଇଁ ଏଠି ରେଡ଼ି କରିଛି କ'ଣ ନା, ରସୁଣ ଗୋଟେ ବଡ଼ ନେଇଛି, ଜିରା ଟିକେ ନେଇଛି, ଗୋଲମରିଚ ଆଉ ଲବଙ୍ଗ ଦୁଇ ତିନିଟି, ଗୋଲମରିଚ 8-10ଟି ନେବେ ଆପଣ ଯେତିକି ଖାଇବାକୁ ଚାହୁଁଛନ୍ତି। ତା ସହିତ ଅଦା 2 ଖଣ୍ଡ, ଛୋଟ ଛୋଟ ଅଦା 2 ଖଣ୍ଡ ନିଆ ହେଇଛି। ପିଆଜ ଦୁଇଟି ବଡ଼ ସାଇଜ୍ର ପିଆଜକୁ କଟା ହେଇଛି, ଏମିତି ପତଲା ପତଲା କରି କଟା ହେଇଛି। ତା ସହିତ ଟମାଟୋ। ଇଏ ହେଲା ଆମର ଏଇ ଗୋଟେ ତରକାରୀ ପାଇଁକି ଯାହା ଯାହା ରେଡ଼ି କରିବାର ଅଛି ସେସବୁ ରେଡ଼ି କରିକି ରଖିଛି। ମୁଁ ତ ଜାଣିଛନ୍ତି ବୋଉଙ୍କର ସିନା ମନେ ରହେ କି କେଉଁଟା ପରେ କ'ଣ ରହିବ, ମୁଁ ପୁରା ସବୁ ଯଦି ରେଡ଼ି ନ କରିଥିବି ମୁଁ ଭୁଲିଯିବି। ତ ସେଥିପାଇଁ ସବୁ ପୁରା ସିଷ୍ଟମେଟିକ୍ ୱେରେ ରେଡ଼ି କଲେ ହିଁ ମୁଁ ତାପରେ ରୋଷେଇ ଷ୍ଟାର୍ଟ କରିପାରେ। ତ ଇଏ ଗୋଟେ ରେସିପି ପାଇଁ ରେଡ଼ି କରିଛି। ତାପରେ ଏପଟେ ଦେଖନ୍ତୁ ବେବିକର୍ନ, ତାର ଗୋଟେ ଚଟପଟା ମସଲା ବାଲା ରେସିପି ଯେଉଁଟା କରେ, ବୋଉଙ୍କୁ ବହୁତ ପସନ୍ଦ ଲାଗେ ସେଇଟା। ତ ସେଇ ରେସିପିଟା ବନେଇବା ପାଇଁ ପ୍ଲାନ୍ କରିଛି। ଯଦି ଆପଣଙ୍କ ଏରିଆରେ ମିଳୁଥିବ ଏମିତିକା ବେବିକର୍ନ, ତାକୁ ନେଇକି ଆସିବେ। ଧୋଇକିରି ଭଲସେ ରଖିଛି। ଆଉ ସେଥିରେ କିଛି ମସଲା ରେଡ଼ି କରିଛି ଯେଉଁଟା ପଡ଼ିବ। ଏଇଟା ହେଉଛି ଆମର 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା, ଗୋଟେ ଚାମଚ ନେଇଛି ଚାଟ୍ ମସଲା, ଆଉ ଏଠି ଅଧ ଚାମଚ ପାଖାପାଖି ଜିରା ପାଉଡ଼ର ଟିକେ ନେଇଯିବେ। ତା ସହିତ ଲୁଣ ଆପଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେବେ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଇଏ ରଖାହେଇଛି। ଆମେ କର୍ଣ୍ଣକୁ କ'ଣ କରିବା ତାପରେ ମୁଁ ଆପଣଙ୍କୁ ବତେଇବି କେମିତି ଭାବରେ ଏ ମସଲାକୁ ତା ଦେହରେ ଆଡ଼୍ କରାହେବ। ତାପରେ ତାକୁ ଚଟପଟା ଫ୍ଲେଭର ଦେବା ପାଇଁ ଆଉ ଟିକେ ପିଆଜ ଦୁଇଟା, ମାନେ ବଡ଼ ଗୋଟେ ପିଆଜ କାଟିଛି ଛୋଟ ଛୋଟ ଖଣ୍ଡ କରି, ଆଉ ଏଠି ଅଧାରୁ କମ୍ କ୍ୟାପ୍ସିକମ୍ ସାଇଜ୍କୁ ଛୋଟ ଛୋଟ ଏମିତି, ଯେତିକି ବଡ଼ ବଡ଼ ପିଆଜ ସେତିକି ବଡ଼ ବଡ଼ କ୍ୟାପ୍ସିକମ୍ କାଟିବେ। ରସୁଣ ଦୁଇ ତିନିଟା ବଡ଼ ପାଖୁଡ଼ାକୁ ଟିକେ ଛୋଟ ଛୋଟ ଖଣ୍ଡ କରି କାଟିଦେବେ, ଗୋଟେ ଲଙ୍କା, ୟାକୁ ରେଡ଼ି କରିଛି। ଏଇଟା ତା ସହିତ କିଛି ସସ୍ ଆମେ ୟୁଜ୍ କରିବା, ଯେଉଁଟା ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଦେଖେଇବି। ଆଉ ଗୋଟେ ଖଟା ପ୍ରିପେୟାର କରିଛି। ଏଠି କିଛି ଅଙ୍ଗୁର ଆମ ଘରକୁ ଆସିଥିଲା ଯେଉଁଟା ବହୁତ ଖଟା, ଆଉ ଏତେ ଖଟା ଯେ ତାକୁ ଏମିତି ନୁହେଁ ଯେ କେହି ଖାଇପାରିବେ, ମାନେ ସେତେ ଖଟା ଅଛି। ତ ମୁଁ ଭାବିଲି ତାର ଗୋଟେ ଖଟା ବନେଇବା, ଏମିତିରେ ବି ଥଣ୍ଡାରେ ତାଙ୍କୁ ଟିକେ ଖଟା ଭଲ ଲାଗିବ। ତ ଅଙ୍ଗୁରକୁ କ'ଣ କରିବି ନା, ଆର ଦୁଇ ପ୍ରକାର ୱେରେ ଆମେ ମାନେ ତାକୁ ଅଲଗା ସେଗ୍ରିଗେଟ୍ କରିବା। ମୁଁ ଆପଣଙ୍କୁ ଦେଖେଇବି କେମିତି କରିବା। ତ ଏଠି ମୁଁ ଅଙ୍ଗୁରକୁ ରଖିଛି ଏଠି।
ଫୁଟଣ ଦେଖୁଛନ୍ତି, ଏଇ ଯେଉଁ ପଞ୍ଚ ଫୁଟଣ, ଏଇଟା ବୋଉ ସବୁବେଳେ ଘରେ ବନାନ୍ତି। ଆପଣଙ୍କୁ କେବେ ଦେଖେଇଦେବି କେମିତି ପ୍ରିପେୟାର କରିବେ। ଯେଉଁମାନେ ପଚାରୁଛନ୍ତି ସବୁବେଳେ, ଆମେ କିଣିକି ଆଣୁନା, ବୋଉ ହିଁ ସବୁ ଜିନିଷ ଆଣିକି ବନାନ୍ତି। ତ ସେ ପଞ୍ଚ ଫୁଟଣ 1.5 ଚାମଚ ପାଖାପାଖି ରଖାହେଇଛି। ଏଇଟା ଏ ଖଟାରେ ୟୁଜ୍ କରାହେବ। କେମିତି ୟୁଜ୍ କରାହେବ ସେଇଟା ମୁଁ ଆପଣଙ୍କୁ ବତେଇବି। କାଜୁ ରଖାହେଇଛି ଏଠି, ଯେତିକି ଆପଣ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ତା ପାଇଁ ରଖାହେଇଛି ଏଠି ଭୃସଙ୍ଗ ପତ୍ର, ସୋରିଷ ଆଉ ଲଙ୍କା। ଇଏ ହେଲା ଆମର ଖଟା ପାଇଁ ରେଡ଼ି ଜିନିଷ। ତ ଇଏ ସବୁତକ ଜିନିଷ ମୁଁ ରେଡ଼ି କରିସାରିଛି। ଏବେ ଚାଲନ୍ତୁ ଝଟାପଟ ଷ୍ଟାର୍ଟ କରିବା ରେସିପି। ତ ଫାର୍ଷ୍ଟ ଆମେ କର୍ନ ଗୁଡ଼ାକ ଛାଣିକି ବାହାର କରିଦେବା, କାରଣ ପୋଟଳ ଥରେ ଛାଣିଲା ପରେ ସେ ତେଲଟା କଳା ହେଇଯାଏ। ତ ସେଥିରେ ଆଉ ଛଣାଛଣି କିଛି କଲେ ସେ ତାର କଲର୍ ଭଲ ଆସିବନି। ତ ଆମକୁ ଛଣାଛଣିରେ ଏଠି କାମ ଅଛି କର୍ନର, ଆଳୁର, ପକୁଡ଼ିର, ତାପରେ ପୋଟଳ। ତ ଏଇ ୱେରେ ଆମେ ଆଗେ ଫାର୍ଷ୍ଟ ଛଣାଛଣି ସବୁ ଜିନିଷ ରେଡ଼ି କରିଦେବା। ତ ଦେଖନ୍ତୁ, ଏଠି ଆମେ ମାନେ ତିନିଟା ଯାକ ରେସିପି ଯେହେତୁ ବନେଇବା, ତ ସବୁଗୁଡ଼ା ଟାଇମ୍ ଟେକିଂ ଟିକେ ରହିବ। ତ ଏକା ସାଙ୍ଗରେ ମୁଁ ଫ୍ଲୋରେ ବନେଇ ଚାଲିବି। ତ ଯେଉଁ ଯେଉଁ ଜାଗାରେ ବି ଆପଣଙ୍କର ଡାଉଟ୍ ରହିବ, ତ ଆପଣ ଦେଖିଲେ ଭିଡ଼ିଓକୁ ଏଣ୍ଡ ଯାଏ ଆପଣ ଜାଣିପାରିବେ। ଆଉ ଦେଖନ୍ତୁ, ଫାର୍ଷ୍ଟ ମୁଁ କ'ଣ କରିଛି ନା ସେଠି କର୍ନକୁ ବଏଲ୍ କରିବା ପାଇଁ ରଖିଦେଇଛି, ସେଥିରେ ଲୁଣ ପକାଇ ଦେଇଛି। ଆଉ ସିଏ ବଏଲ୍ ହେବା ଭିତରେ ଆମର କାହିଁକି କୌଣସି ଜିନିଷ କଡ଼େଇ ଫାଙ୍କା ରହିବ, ତ ଆମେ କ'ଣ କରିବା ନା ଆଳୁଟାକୁ ଛାଣିଦେବା, କାରଣ କର୍ନ ତାପରେ ଛାଣିଲେ ବି ଚଳିବ। ତ ଆଳୁର ତ କିଛି କଲର୍ ରିଲିଜ୍ ହୁଏନି କି ଖରାପ ହୁଏନି। ତ ମୁଁ ସେଥିପାଇଁ ଏ ଆଳୁକୁ ଧୋଇକି ରଖିଥିଲି, ସେଥିରେ ଟିକେ ଲୁଣ ପକାଇଦେଲି। ପକାଇକି ଭଲସେ ମିକ୍ସ କରିଦେବା। ଆଉ ତାପରେ ତେଲ ଗରମ ହେଲା ପରେ ଏ ଆଳୁ ତକକୁ ସେଥିରେ ଛାଣିଦେବା। ମୁଁ ଫାର୍ଷ୍ଟ ଆଳୁକୁ ପକାଇ ଦେଉଛି ଏଠି। ଆଳୁଟା ଛାଣି ହଉ, ତା ଭିତରେ ଆମର କର୍ନ ବି ବଏଲ୍ ହେଇଯିବ। ତ କର୍ନକୁ ରେଡ଼ି କରିବା, କିନ୍ତୁ ତା ଭିତରେ ପୁଣି ପକୁଡ଼ି ବି ବାଟିକିରି ରେଡ଼ି କରିଦେବା। ଅନନେସେସରି ଟାଇମ୍ ୱେଷ୍ଟ କଲେ ତ ଲେଟ୍ ହେଇଯିବ ନା ଏସବୁ ଜିନିଷ। ଦେଖନ୍ତୁ, ଏ ଚଣା ଡାଲି ଯେଉଁ ବତୁରେଇକି ଆମେ ରଖିଛେ, ତା ଦେହରେ ଆମେ ଯେହେତୁ ଏସବୁ ଜିନିଷ ଆଡ଼୍ କରୁଛେ, ତ ମୁଁ କ'ଣ କରେ ନା ସବୁବେଳେ ଗୋଟେ ଥରରେ ସବୁକୁ ପକେଇଦିଏ। ଅଲଗା ଅଲଗା କରିକି ଫେଜ୍ ୱାଇଜ୍ ନ କରିକି ଏକାଥରେ ଗୋଟେ ଥରରେ ସବୁ ହଳଦୀ, ଲୁଣ ଯାହା ପକେଇବା କଥା ମୋତେ ପକୁଡ଼ିରେ, ମୁଁ ସବୁକୁ ପକେଇଦେଲି। ଆଉ ସେଥିରେ ଆମ ଯେଉଁ ସୋଲା ଡାଲି, ତାକୁ ମୁଠେ ନେଇଯିବି ଖାଲି। ଆକୁ ପ୍ଲେନ୍ କରିକି ପୁରା ବଢ଼ିଆ ସେ ଆମକୁ ବାଟି ଦେବାର ଅଛି। ତାପରେ ଯାଇକି ଆମେ ନେକ୍ସଟ ଫେଜ୍ରେ ଏଗୁଡ଼ାକୁ ଦରଦର ବଟା କରିକି ବାହାର କରିବା। ଦେଖନ୍ତୁ, ଆପଣ ଯଦି ପାଣି ନ ଦେଇ ବାଟିବେ ସେଇଭଳିଆ ହେବ। ଯଦି ପାଣି ଦେଇଦେବେ ନା, ସେ ପୁରା ପେଷ୍ଟ ବନିଯିବ। ତ ସେଥିପାଇଁ ଟିକେ ଆମକୁ ଦରଦର ଛେଚା ଫିଲିଙ୍ଗସ୍ ଯେହେତୁ ଦରକାର, ତ ଆମେ ପାଣି ବିଲକୁଲ ଦେବାନି ଆଉ ତାକୁ ଏଇଭଳିଆ ଭାବରେ ବାଟିବା। ତ ଏଇଟା ତ ଫାର୍ଷ୍ଟ ବଟା ମୋର ହେଇଗଲା। ତାପରେ ମୁଁ ଏବେ ସବୁ ସୋଲା ଯାଇକୁ ପକେଇ ପକେଇକି ଅଳ୍ପ ଅଳ୍ପ ପକେଇ ବାଟିବେ, ବଢ଼ିଆ ହେବ। ଯଦି ଏକା ସାଙ୍ଗରେ ବାଟିଦେବେ, ସେଇଟା ପୁରା କା ପୁରା ମାନେ ପ୍ଲେନ୍ ହେଇଯିବ ଆଉ ଭଲ ଲାଗିବନି ପକୁଡ଼ି କଲା ବେଳକୁ। ତ ଏମିତି ଟାଇପ୍ର ଆମେ ଅଧା ଅଧା କରି ବାଟିବା। ଏଥିରୁ ଅଳ୍ପ ଟିକେ ରଖିଦେଇଥିବେ ପରେ, ଅଳ୍ପ ମାନେ 2 ଚାମଚ ପାଖାପାଖି ରଖିଥିବେ, ପରେ ସେଟା ସୋଲା ଜାଇରେ ଆଡ଼୍ କରିଦେବେ, ସିଏ ବହୁତ ବଢ଼ିଆ ଟେଷ୍ଟ ଦିଏ। ଦେଖନ୍ତୁ, ଗ୍ରାଇଣ୍ଡରକୁ ପଛକୁ ବୁଲେଇଲା ଭଳିଆ ବୁଲେଇକିରି ତାକୁ ବାଟିବେ ବେଶୀ, କାରଣ ଯେହେତୁ ଶିଳରେ କଲେ ଏସବୁ ଜିନିଷ କ'ଣ ନା ମୋ ମା ଆକ୍ଚୁଆଲି ଏଇଟା ବହୁତ ବନାନ୍ତି। ତ ଛୋଟବେଳଠୁ ମୋର one of the favourite recipe. ତ ମୁଁ ବୋଉଙ୍କୁ ଯେବେ ଫାର୍ଷ୍ଟ ଟାଇମ୍ କରିକି ଦେଇଥିଲି, ବୋଉ ବହୁତ ଖୁସି ହେଇଥିଲେ। ତ ସେବେଠୁ ମୁଁ ଏଇଟା ପ୍ରାୟ ବନାଏ। ଆଉ ଏଇ ଜିନିଷଟା ମୁଁ ସେ ମା ତା ଶିଳରେ ବାଟିକି କରୁଥିଲେ, ତ ଗ୍ରାଇଣ୍ଡରରେ କରିବାକୁ ହେଲେ ଓଲଟା ଘୁରେଇ ଦେବେ। ତ ଓଲଟା ଘୁରେଇଲେ ସେ ବଢ଼ିଆ ସେ ହେବ। ଯଦି ଆପଣ ସିଧାରେ ଘୁରେଇ ଦେବେ ପ୍ରପରଲି, ସେ ପେଷ୍ଟ ହିଁ ହେଇଯିବ। ଦେଖନ୍ତୁ କେମିତି ଦରଦର ଛେଚା କରି ବାଟିଛି, ପାଣି ଦେଇନି ବୋଲି କେତେ ବଢ଼ିଆ ସେ ହେଇଛି। ଯଦି ଆପଣ ପାଣି ଦେଇଦେବେ, ସେ ପୁରା ପେଷ୍ଟ ହେଇଯିବ, ଭଲ ହେବନି। ତ ଏବେ ଆମେ ତାକୁ ସେ ଯେଉଁ ତଳେ ମସଲା ଥିଲା ତା ସହିତ ପୁରା ଭଲସେ ମିଶାଇଦେବା। ଯଦି ଆପଣଙ୍କୁ ଲାଗେ ହଳଦୀ ଟିକେ କମ୍ ଲାଗୁଛି, ତ ଆପଣ ଦେଇପାରିବେ, କିନ୍ତୁ ମୋତେ ମୁଁ ଯେତିକି ହଳଦୀ ଦେଇଥିଲି ଏନଫ୍ ଅଛି। ବେଶୀ ହଳଦିଆ ଦିଶିଲେ ବି ଏଇଟା ଭଲ ଦିଶିବନି। ତାକୁ ମିକ୍ସ କରିଦେବା। ଆଉ ଆମ ଆଳୁ ଛଣା ସେପଟରେ ହେଇସାରିବଣି ମୋଷ୍ଟଲି। ଏତିକି ସମୟରେ ମୋର ଆଳୁ ଛଣା ହେଇଯାଇଥିବ। ମୁଁ ଆଳୁକୁ ବାହାର କରିଦେବି ଆଉ ଇଏ ପକୁଡ଼ିକୁ ଛାଣିବା ଷ୍ଟାର୍ଟ କରିବି। ଦେଖନ୍ତୁ, ଆଳୁ ଆମର ବଢ଼ିଆ ସେ ଫ୍ରାଏ ହେଇଯାଇଛି, ଭିତରୁ ବି ସିଝି ଯାଇଛି। ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ସାଇଜ୍ର ପକୁଡ଼ି କରିକି ପକେଇବେ। ତ ତେଲ ବହୁତ ହାଇ ରଖିବେନି, ଯେଉଁଥିରେ କି ଆପଣଙ୍କର ତେଲ ମାନେ ପକୁଡ଼ି ଜଳିଯିବ ଆଉ ଭଲସେ ହେବନି। ତ ସେଥିପାଇଁ ଏମିତି ଛୋଟ ଛୋଟ ସାଇଜ୍ର କରିକି, ସେମିତି କିଛି ନାହିଁ ଯେ ପୁରା ଗୋଲ ଗୋଲ ବନେଇବାର ଅଛି ଆମକୁ, ବାସ୍ ଗୋଟେ ଟିକେ ଏମିତି ଧରିକି ହାତରେ ଖାଲି ପକେଇଦେବାର ଅଛି। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଯଦି ଆମେ ଛାଣିବା ନା, ପକୁଡ଼ି ପୋଡ଼ିବନି ଆଉ ବହୁତ ବଢ଼ିଆ ସେ ଭିତରୁ ବି ହେବ। ତ ଏଇଟା ସେଇଥିପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଣୁଛି। ତ ପକୁଡ଼ି ଛାଣିବା ଭିତରେ ଆମେ କ'ଣ କରିବା, ଏଇଟା ତ ହେବାକୁ 5 ମିନିଟ୍ ପାଖାପାଖି ଲାଗିବ। ତ ଆମେ ତା ଭିତରେ କର୍ନ ଯେଉଁ ଆମେ ସିଝଉଥିଲେ, ତାକୁ ଏବେ ବାହାର କରିଦେବା। କର୍ନଟାକୁ ମୁଁ ଛାଣିକିରି ବାହାର କରିଦେଉଛି ଆଉ ସେଇଟାକୁ ଆମେ ମିକ୍ସ କରିବା ଏବେ ବାକି ଜିନିଷରେ। ଟିକେ ଥଣ୍ଡା ହେଇଯାଉ ସେ। ଦେଖନ୍ତୁ, ଏ ପିଆଜ ତ ମୁଁ ଏଥିରେ ବାଟିକି ୟୁଜ୍ କରୁନି କି ଟମାଟୋକୁ ବି ବାଟିକି ୟୁଜ୍ କରୁନି, ତ ଏସବୁ ଏମିତି ହିଁ ପଡ଼ିବ। କେବଳ ରସୁଣ, ଅଦା, ଗୋଲମରିଚ, ଲବଙ୍ଗ ଆଉ ଜିରା, ଏତିକିକୁ ହିଁ ମୁଁ ବାଟି ଦେଉଛି, ଯେଉଁଟା ଆମର ତରକାରୀରେ ମସଲା ଭାବରେ ୟୁଜ୍ ହେବ। ତ ତାକୁ ମୁଁ ଆଗେ ଫାର୍ଷ୍ଟ ପ୍ଲେନ୍ କରିକି ବାଟିଦେବି। ତ କେବେ ବି ପାଣି ଦେଇକି କୌଣସି ଜିନିଷକୁ ହଠାତ୍ ବାଟିବେନି, ତ ଭଲ ହୁଏନି। ଆମେ ଆଗେ ପ୍ଲେନ୍ ଘୁରେଇ ଦେବା, ତାପରେ ଟିକେ ପାଣି ଦେଇକି ତାକୁ ବାଟିବା। ଦେଖନ୍ତୁ, ମସଲା ପୁରା ପ୍ଲେନ୍ ହେଇକି ବାଟି ହେଇଗଲା, ତାକୁ ମୁଁ ବାହାର କରିଦେଉଛି। ଆଉ ଯେଉଁ ଆ ଦେହରେ ଆମେ କ'ଣ କରିବା, ଅଳେଇଚ ଆଉ ଡାଲଚିନି ତାକୁ ଟିକେ ଛେଚିକି ଦେବା। ସେଥିପାଇଁ ମୁଁ ବାଟିନି, କିନ୍ତୁ ଯଦି ଆପଣ ଚାହୁଁଛନ୍ତି ବାଟିକିରି ୟୁଜ୍ କରିବା ପାଇଁ, ତ ବି କରିପାରିବେ। ଦେଖନ୍ତୁ, ଏଥିରେ ତ କ'ଣ କ'ଣ ପକେଇଛି ମୁଁ ଆପଣଙ୍କୁ ଦେଖେଇଛି ଅଲରେଡ଼ି। ତ ସବୁ ତକକୁ ମୁଁ ଏକାଥରେ କର୍ନ ସହିତ ପକେଇକି ମିଶେଇ ଦେଉଛି। ଟିକେ ଥଣ୍ଡା ହେଲା ପରେ ସବୁବେଳେ କର୍ଣ୍ଣଫ୍ଲୋର୍ ଗୋଳେଇବେ, ନହେଲେ କର୍ଣ୍ଣଫ୍ଲୋର୍ ପାଣି ଫାଟିଯାଏ ଆଉ ଭଲ ବି ହୁଏନି। ତ ସେଥିପାଇଁ କି ଆଗେ ସବୁକୁ ମିଶେଇକି ପକେଇ ଦେଉଛି ଆଉ ତାକୁ ଗୋଳେଇ ଦେଉଛି। ଫାଷ୍ଟ ଆମେ ଗୋଳେଇକି ଦେଖିବା, ଯଦି ଆମକୁ ଦରକାର ହେଲା ପରେ ଟିକେ ପାଣି, କାରଣ ଆମକୁ ଟିକେ ଭଲସେ କୋଟିଂ କରିକି ତାପରେ ତାକୁ ଛାଣିବାର ଅଛି। ତ ଟିକେ ଫାଷ୍ଟ ଗୋଳେଇକି ଛାଡ଼ିବା, ତାପରେ ଆମେ ସେଥିରେ ପାଣି ଦେବା। ଟିକେ ପାଣି ଦେଉଛି, ବେଶୀ ପାଣି ଦେବା ନାହିଁ, କାହିଁକିନା ବେଶୀ ପାଣି ଦେଇଦେଲେ ପୁଣି ପାଣିଆ ହେଇଗଲେ ଆଉ କିଛି ହାତରେ କଣ୍ଟ୍ରୋଲ ନାହିଁ। ତ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ଗୋଳେଇକିରି ଭଲସେ ତା ଦେହରେ ଗୋଟେ କୋଟିଂ ହେଇଯିବାର ଅଛି ଆମର। ଆଉ ଟିକେ ପାଣି ଲାଗିବ ଏଥିରେ। କିନ୍ତୁ ଏଇଭଳିଆ ଭାବରେ ପୁରା ପତଲା ହେଇକିରି କୋଟିଂ ଗୁଡ଼ା ତା ଦେହରେ ହେଇଗଲା। ଆମେ ଛାଣିଲା ବେଳେ ଆଉ ଟିକେ ଭଲସେ ତାକୁ ଗୋଳେଇକିରି ତାପରେ ଛାଣିବା। ତ ଇଏ ରେଡ଼ି ହେଇଗଲା। ଏବେ ମୁଁ ଯାଉଛି ପକୁଡ଼ିକୁ ସବୁ ବାହାର କରିଦିଏ। ଦେଖନ୍ତୁ, ପକୁଡ଼ି ଏଇଭଳିଆ ଭାବରେ ଆପଣଙ୍କର ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲା ବେଳକୁ ତାପରେ ତାକୁ କାଢ଼ିଦେବେ। ବହୁତ ହି କ୍ରିସ୍ପି ବନିଛି ପକୁଡ଼ି ଆମର। ମୁଁ କାଢ଼ିକିରି ତାକୁ ରଖିଦେଉଛି ଏଇଭଳି ଭାବରେ। ଆଉ ଯେତିକି ବି ପକୁଡ଼ି ପାଇଁ ଅଛି, ମୁଁ ତାକୁ ଛାଣିଦେବି ଆଉ ତାପରେ ପୋଟଳକୁ ବି ଟିକେ ଛାଣିଦେବି ଲୁଣ ଗୋଳେଇକିରି। ପକୁଡ଼ି ଛଣା ତ ସରିଲା, କିନ୍ତୁ ପୋଟଳ ଛାଣିବା ପୂର୍ବରୁ ଆଗେ କର୍ନଟାକୁ ଛାଣିଦେବା, ନହେଲେ ତେଲ କଳା ପଡ଼ିଯିବ ଆଉ ସେଥିରେ କର୍ନ ଛାଡ଼ିଲେ ସୁନ୍ଦର ଦିଶିବନି। ତ ଦେଖନ୍ତୁ, ବଢ଼ିଆ ସେ ଦୁଇ ପଟୁ କୋଟିଂ କରିଦେବେ ପୁରା ଆଉ ତାପରେ ତାକୁ ତେଲରେ ନେଇକି ଛାଡ଼ିବେ। ଗୋଟେ ଗୋଟେ କରି ନେଇକି ଛାଡ଼ିବେ, ବଢ଼ିଆ ସେ ହେବ। ଆମେ ଟିକେ ଭଲସେ କୋଟିଂ କରିଦେବାର ଅଛି। ଦେଖନ୍ତୁ, ଗୋଟେ ଗୋଟେ କରି ପକେଇଲେ ବେଶୀ ଲାଗିବନି ବି ଆପଣଙ୍କର, ଆରାମସେ ସେ ଫ୍ରାଏ ହେଇଯିବ ବଢ଼ିଆ ସେ। ଏକା ସାଙ୍ଗରେ ପକେଇଦେଲେ ସବୁ ପାଖାପାଖି ଯେଉଁଟା ହେଇଯାଉଥିବ ତା ପାଖକୁ ନେଇକି ପକାଉଥିବେ। ତ ଏମିତି କରିକି ଆମେ ଏଗୁଡ଼ାକୁ ସବୁ ଫ୍ରାଏ କରିଦେବା ଆଉ ବାହାର କରିନେବା। ଯେଉଁଟା ଆଗେ ପକେଇଥିବେ ନା, ସେ ଜଲ୍ଦି ହେଇଯିବ, ତ ସେଥିପାଇଁ ତାକୁ ବାହାର କରିଦେବେ। ଦେଖନ୍ତୁ, ଏଇଭଳିଆ ପୁରା ରେଡ୍ ରେଡ୍ ହେଇକିରି ବାହାରିବ ଆମର। ମୁଁ ଏଇଭଳି ଭାବରେ ସବୁକୁ ଛାଣି ଭଲସେ ବାହାର କରିନେଉଛି। ବେବିକର୍ନ ସବୁ ବଢ଼ିଆ ସେ ଫ୍ରାଏ ହେଇଗଲା, ତାକୁ ବାହାର କରିଦେଲେ। ଏବେ ଆମେ ନେକ୍ସଟ ପୋଟଳରେ ଟିକେ ଲୁଣ ଦେଇକିରି ତାକୁ ଗୋଳେଇକିରି ଛାଣି ନେବା। ତ ଆମ ପୋଟଳ ଅଲମୋଷ୍ଟ ଛାଣି ହେଇଗଲାଣି, ଏବେ ୟାକୁ ବାହାର କରିଦେବା। ମୁଁ ସବୁକୁ ଗୋଟିଏ ଜାଗାରେ ହିଁ ରଖୁଛି, କାହିଁକିନା ଆମେ ତରକାରୀରେ ପକେଇଲା ବେଳେ ତ ଗୋଟେ ଏକା ସାଙ୍ଗରେ ପକେଇବା। ତ ପୋଟଳକୁ ଭଲସେ ତେଲ ନିଗାଡ଼ିକି ବାହାର କରିନେବେ। ଆମର ସବୁ ଛଣାଛଣି କାମ ତ ଏକାଥରେ ସରିଯାଇଛି। ତ ଦେଖନ୍ତୁ, ସେଥିପାଇଁ ମୁଁ ସେ ଯେଉଁ ପୋଟଳ ଛାଣିଲା ପରେ ସେ ତେଲକୁ ବାହାର କରିଦେଲି, କଡ଼େଇକୁ ଧୋଇକି ତାପରେ ସେଥିରେ କର୍ନଟାକୁ ଆଗେ କରିଦେଉଛି। ତ କର୍ନ କରିବା ପାଇଁ ମୁଁ ଏଠି ଫାଷ୍ଟ ସବୁ ତ କାଟି କୁଟିକି ରଖିଥିଲି। ତ ଆଗେ ପକେଇ ଦେଉଛି ରସୁଣ। ରସୁଣଟା ଆଗେ ପକେଇଲେ ସେ ଭଲସେ ଫ୍ରାଏ ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ପକେଇବା ପିଆଜ।
ମୁଁ ବହୁତ କମ୍ ସେ କମ୍ ତେଲରେ କରୁଛି, କାହିଁକିନା ଆମର ଅଲରେଡ଼ି ଛଣା ହେଇଯାଇଛି କର୍ଣ୍ଣଟା, ତ ଆଉ ଅଧିକ ଆମେ ତେଲ ଏଥିରେ ଦେବାନି। ତ ଆପଣ ଯେତିକି ତେଲ ଚାହିଁବେ ଦେଇକି କରିପାରିବେ। ମୁଁ 2 ଚାମଚ ତେଲ ୟୁଜ୍ କରୁଛି। ତ ଏଇ ଟାଇମ୍ରେ ମୁଁ ଏଥିରେ କଞ୍ଚା ଲଙ୍କାଟା ଦେଇଦେଉଛି। କଞ୍ଚା ଲଙ୍କା ସ୍ଲିଟ୍ କରିଦେଇଛି ତାକି ଫୁଟିବନି। ଆଉ ସୋୟା ସସ୍ 2ରୁ 3 ଚାମଚ ଆପଣ ୟୁଜ୍ କରିପାରିବେ ଏଇଟା କଲର୍ ଆସିବା ପାଇଁ। ତ ତାକୁ ଦେଇକିରି ଆମେ ଭଲସେ ପିଆଜକୁ ଏବେ ମିକ୍ସ କରିଦେବା। ପିଆଜଟା ଟିକେ ଫ୍ରାଏ ହେଉଥିବ, ତା ଭିତରେ ହିଁ ଆମେ ସେଥିରେ ପକାଇଦେବା ଆମର କ୍ୟାପ୍ସିକମ୍। ଆଉ କ୍ୟାପ୍ସିକମ୍ ପକାଇଲା ପରେ ବେଶୀ ସମୟ ତାକୁ ସିଝେଇବେନି, ସିଝେଇଲେ ନଷ୍ଟ ହେଇଯିବ, ସେ କଲର୍ ନଷ୍ଟ ହେଇଯିବ, ଭଲ ଲାଗିବନି। ତ ଏବେ ଆ ଦେହରେ ଆଉ ଲୁଣ ଆପଣ ଏକ୍ସଟ୍ରା ଆଡ଼୍ କରିବାକୁ ଚାହୁଁଥିଲେ ବହୁତ କମ୍ ଦେବେ, କାରଣ ସୋୟା ସସ୍ରେ ଲୁଣ ଥାଏ। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଉଛି, ଜଷ୍ଟ ଟିକେ ଖାଲି ପିଆଜକୁ ଲକ୍ଷ୍ୟ କରି, ବେଶୀ ଲୁଣ ୟୁଜ୍ କରିବାନି ଆମେ। ତାପରେ ଯେଉଁ କର୍ନ ଛାଣିକି ଆମେ ରଖିଥିଲେ ତାକୁ ଏଥିରେ ପକାଇଦେବା ସବୁ। ଆଉ ଏଥିରେ ଆମେ ଦେଇଦେବା ଆମର ଟମାଟୋ ସସ୍। ଆଉ ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଗୋଳେଇବା ଆଉ ବାହାର କରିବା। ଏଥିରେ ମୁଁ ଟିକେ ଚିଲି ସସ୍ ବି ଦେଉଛି, ରେଡ଼୍ ଚିଲି ସସ୍। ଆପଣ ଯେଉଁ ସସ୍ ପସନ୍ଦ କରୁଥିବେ ସେଇଟା ଦେବେ। ତ ସବୁ ରେଡ଼ି ହେଇଗଲାଣି, ତ ଗରମା ଗରମ ଏବେ ୟାକୁ ଥାଳି ସହିତ ସର୍ଭ କରିବା। ଦେଖନ୍ତୁ, ଆମର ତେଲ ତ ଗରମ ହେଇଗଲାଣି, ସବୁ ଛଣାଛଣି ବି ସରିଗଲା। ଏବେ ମୁଁ ଆଉ ଗୋଟେ କଡ଼େଇରେ ହିଁ ମସଲାଟା କରୁଛି, କାରଣ ଯେହେତୁ ଖଟା ଜିନିଷ ଆମେ ୟୁଜ୍ କରିବା ଟମାଟୋ, ତ ଲୁହା କଡ଼େଇରେ କଲେ ସେଇଟା ଟିକେ ଖରାପ ହେଇଯିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ମୁଁ ଅଲଗା ଗୋଟେ କଡ଼େଇରେ ତାକୁ ମସଲାଟା କଷିଦେବି। ଗରମ ହେଇଗଲା ତେଲ, ଫୁଟଣ ଫୁଟିଗଲା, ତେଜପତ୍ର ଟିକେ ପକାଇଦେବା। ତାପରେ ପିଆଜ ଯେଉଁ ଆମର ଛୋଟ ଛୋଟ ସ୍ଲାଇସ୍, ମୁଁ ଏଥିରେ ଆଉ ଲଙ୍କା ଦେଉନି, କାରଣ ଅଲରେଡ଼ି ଲଙ୍କା ଆମେ ବହୁତ ୟୁଜ୍ କରିଛେ ବାଟିବାରେ, ମସଲାରେ, ସବୁରେ, ସେଥିପାଇଁ ଲଙ୍କା ଦେଉନି। ଯେଉଁ ପିଆଜ ସବୁ ସ୍ଲାଇସ୍ କରି ରଖିଥିଲେ, ଟିକେ ପତଲା ମସଲା କରିବାକୁ ହେଲେ ଆପଣ ପିଆଜକୁ ବାଟିବେନି। ଯଦି ପତଲା ଝୋଳ କରିବାକୁ ଚାହୁଁଛନ୍ତି, ପିଆଜ ବାଟିଦେଲା ମାନେ ସେ ମୋଟା ଝୋଳ ହେଇଯିବ। ତ ପିଆଜକୁ ସବୁତକ ପକାଇ ଦେଉଛି ଏବେ। ତାକୁ ଭଲସେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୁଁ କିଛି ଚିନିକୁ, 2ରୁ 3 ଚାମଚ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେଉଁଥିରେ ମୁଁ ଆମର ଯେହେତୁ ଏ ଅଙ୍ଗୁର ଗୁଡ଼ାକ ବହୁତ ଖଟା, ସେଥିରେ ଆମେ ଟିକେ ଚିନି ଦେବାକୁ ହିଁ ପଡ଼ିବ। ତ ମୁଁ ସେଥିରେ ଟିକେ ଅଙ୍ଗୁରକୁ ମିଶାଇ ଦେଉଛି। ତ ଅଧା ଅଙ୍ଗୁରକୁ ମୁଁ ଏମିତି ମିଶାଇକି ନେଉଛି। ତାକୁ ଆମେ ବାଟିକିରି ତାର ଗୋଟେ ପେଷ୍ଟ ବନେଇଦେବା ଫାଷ୍ଟ। ଆମ ପେଷ୍ଟ ଏବେ ରେଡ଼ି। ନେକ୍ସଟ ଷ୍ଟେପକୁ ଯିବା। ଏ ଅଙ୍ଗୁର ଗୁଡ଼ାକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି, ଆଉ ଯେତିକି ରହିଲା ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ଆଗେ କାଟି ଦେଉଛି। ଏଇଭଳିଆ ଟାଇପ୍ର ଦି ଦି ଖଣ୍ଡ କରିକି ଅଙ୍ଗୁରକୁ କାଟିଦେବେ। ଏବେ ଦେଖନ୍ତୁ, ପିଆଜ ମୋର ବଢ଼ିଆ ସେ ଫ୍ରାଏ ହେଇଗଲାଣି, ଆଉ କେତେ କମ୍ ତେଲରେ ଆମର ପିଆଜ ଫ୍ରାଏ ହେଇଗଲା। ତ ଏବେ ତା ଦେହରେ କ'ଣ କରିବା? ଆମର ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଦେଇଦେବା, ଆଉ ଟିକେ ପାଣି ଦେଇଦେବା ସେଥିରେ। ଏବେ ଆଉ ଟିକେ ଲୁଣ ଆଉ ପାଣି ଦେଇକି ଆମେ ମସଲାଟାକୁ କଷିବା। ମୁଁ ହାଫ୍ ଚାମଚ ଲୁଣ ଦେଇଦେଉଛି କେବଳ ମସଲାକୁ ଲକ୍ଷ୍ୟ କରିକି, ଆଉ ସେଥିରେ ଟିକେ ପାଣି ଦେଇଦେଉଛି, କାହିଁକିନା ପିଆଜ ସଫ୍ଟ ହେବ ଯେତେବେଳେ ଲୁଣ ଆଉ ପାଣି ଆମେ ଦୁଇଟା ଯାକ ଏକାଥରେ ଦେଇଦେବା, ତ ସେ ଭଲସେ ମିଶିଯାଉ, ମସଲାଟା କଷି ହେଇଯାଉ, ତାପରେ ଆମେ ଟମାଟୋ ଦେବା।
ଏଇଟା ମୁଁ ଗୋଟେ ଚାମଚ ଫୁଟଣକୁ ଟିକେ ଭାଜି ଦେଉଛି। ଆମର ଅଙ୍ଗୁର ତ ଆମେ ରେଡ଼ି କରିସାରିଲେଣି। ଏବେ ଏଇ ଫୁଟଣଟାକୁ ଟିକେ ଭାଜିଦେବା, ମାନେ ଭାଜୁ ଭାଜୁ ସେ ଫୁଟିଗଲା ନା ପୁରା, ତ ଆମେ ଆକୁ ବାହାର କରିଦେବା ସାଙ୍ଗେ ସାଙ୍ଗେ। ବେଶୀ ଭାଜିବେନି, ଅତି ପିତା ଲାଗିବ। ତାକୁ ଭାଜିକି ରଖିଦେଲେ ଏବେ ତାପରେ ଆମେ ଦେବା ଗୋଟେ ଚାମଚ ଘିଅ। ଆମର ଦେଖନ୍ତୁ ତାତିଗଲା। ତାପରେ ମୁଁ ଏଥିରେ ସୋରିଷ, ଲଙ୍କା, ଭୃସଙ୍ଗ ପତ୍ର ସବୁ ପକାଇ ଦେଉଛି, କାରଣ ଏ କଡ଼େଇରେ ଟେମ୍ପରେଚର ବହୁତ ଥାଏ, ତ ଜଲ୍ଦି ଜଲ୍ଦିରେ ଆମର କାମ ହେଇଯିବ। ତା ସହିତ କାଜୁକୁ ବି ପକାଇ ଦେଉଛି, ଯେଉଁଟାକୁ ମୁଁ ଭଲସେ ଫ୍ରାଏ କରିଦେଉଛି। ଆପଣଙ୍କୁ ଚାହିଁଲେ କାଜୁକୁ ଅଲଗା ଘିଅରେ ବାହାର କରିବେ ଭାଜିକିରି, ତାପରେ ଛୁଙ୍କ ଦେଇପାରିବେ, ଯେଉଁଟା ଆପଣଙ୍କୁ ଇଜି ଲାଗିବ। ମୋତେ ଲାଗିଲା କି ଏମିତି ଇଜି ହୁଏ, ତ ମୁଁ ଏଇଭଳିଆ କରିଦିଏ ସବୁବେଳେ। କାଜୁ ସହିତ ହିଁ ସବୁକୁ ଫ୍ରାଏ କରିଦେଲି। ତ ସୋରିଷ ଫୁଟିବାକୁ ଫୁଟିବା ହେଇଗଲା ଆଉ କାଜୁ ବି ମୋର ବଢ଼ିଆ ସେ ଫ୍ରାଏ ହେଇଗଲା। ତ ଦେଖିଥିଲେ, ଅଙ୍ଗୁର ତ ଆମେ ବନେଇକିରି ରଖିଥିଲେ, ତାର ଜୁସ୍ ଚିନି ସହିତ ଅଙ୍ଗୁରକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। ତ ଏବେ ମୁଁ ସେଇ ଅଙ୍ଗୁରକୁ ଏଥିରେ ଦେଇଦେଉଛି ଆଉ ତା ଦେହରେ ଟିକେ ପାଣି ବି ଆମେ ଦେଇଦେବା ସାଙ୍ଗେ ସାଙ୍ଗେ। ମିଠା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ମୁଁ ଏଠି ଜଷ୍ଟ 2 ଚାମଚ ଦେଇକିରି ଖଟାଟି କରୁଛି, ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଖିକିରି ମିଠା ୟୁଜ୍ କରିବେ। ଇଏ ଟିକେ ଭଲସେ ଫୁଟି ଆସିଲା ବେଳକୁ ଆମେ ଯେଉଁଗୁଡ଼ାକ ରଖିଥିଲେ ଅଙ୍ଗୁରକୁ ଛୋଟ ଛୋଟ ଖଣ୍ଡ କରି କାଟିକିରି, ତାକୁ ବି ଏଥିରେ ପକାଇଦେବା। ଅଙ୍ଗୁର ଏଇ ଟାଇପ୍ର ଖଟା ଆପଣମାନେ ଯଦି ଟ୍ରାଏ ନ କରିଥିବେ, ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଏଥିରେ ଟିକେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଚିନି ତ ଅଲରେଡ଼ି ଆମେ ଆଡ଼୍ କରିଛେ, ତ ଲୁଣ ଦେଇଦେଲି। ଆଉ ଖଟା ଯେହେତୁ ଅଙ୍ଗୁର ବହୁତ ଖଟା ଅଛି, ଆମେ ଆଉ ଖଟା ଆଡ଼୍ କରୁନେ। କିନ୍ତୁ ଯଦି ଆପଣଙ୍କର ଅଙ୍ଗୁର ବେଶୀ ଖଟା ନାହିଁ, ତାହେଲେ ସେ କେସ୍ରେ ଆପଣ କ'ଣ କରିବେ ନା ଟିକେ ତେନ୍ତୁଳି ରସ ବି କରିକି ଦେଇପାରିବେ। ତ ଏଥିରେ ମୁଁ ଆଉ ଟିକେ ମାନେ ଆମର ଜିରା ଲଙ୍କା ଗୁଣ୍ଡ ଆଉ ଏ ଯେଉଁ ଫୁଟଣକୁ ମୁଁ ଭାଜିକି ରଖିଛି, ତାର ଗୋଟେ ପାଉଡ଼ର ବନେଇକିରି ସେଟାକୁ ଏଥିରେ ୟୁଜ୍ କରୁଛି। ଫୁଟଣ ଗୁଣ୍ଡ ମୁଁ ଏଠି ଗୋଟେ ଚାମଚ ସେଥିରେ ଆଡ଼୍ କରୁଛି। ଆପଣ ଦେଖିକିରି ଆପଣଙ୍କୁ ଯେତିକି ଦରକାର ଆପଣ ଆଡ଼୍ କରିପାରିବେ। ତାପରେ ଜିରା ଲଙ୍କା ଗୁଣ୍ଡ, ଜିରା ଲଙ୍କା ପାଉଡ଼ର, ସେଟା ଆମେ ହାଫ୍ ଟି ସ୍ପୁନ୍ ବରାବର ଦେବା। ଆଉ ଆମଚୁର ପାଉଡ଼ର, ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଅଛି ତ ଆମଚୁର ପାଉଡ଼ର ନିହାତି ୟୁଜ୍ କରିବେ, ଟିକେ ଖଟା ଅଂଶ ଆଉ ବଢ଼େଇବା ପାଇଁ ତା ଦେହରେ। ନହେଲେ ଆପଣ ତେନ୍ତୁଳି ବି ୟୁଜ୍ କରିପାରିବେ। ତ ମୁଁ ଏଠି ହାଫ୍ ଟି ସ୍ପୁନ୍ ଦେଲି ଆମଚୁର ପାଉଡ଼ର। ଇଏ ଭଲସେ ଫୁଟି ପଡ଼ୁ, ତାପରେ ଆମେ ଆଉ ଗୋଟେ ବେଷ୍ଟ ଜିନିଷ ଏଥିରେ ଆଡ଼୍ କରିବା, ସେଟା ହେଉଛି ଆମର କର୍ଣ୍ଣଫ୍ଲୋରର ଟିକେ ଘୋଲ ବନେଇକିରି, ଯେଉଁଟା ଆମ ଖଟାଟାକୁ ଟିକେ ଯେଉଁ ପାଣି ଅଂଶଟା ଅଛି ନା, ସେ ବଢ଼ିଆ ସେ କନସିଷ୍ଟେନ୍ସି ତାର ଭଲ ଆଣିବ। କିନ୍ତୁ ଅଙ୍ଗୁରଟା ଭଲସେ ଫୁଟିଯାଉ ଆ ଦେହରେ। ଏଥିରେ ଦେଖନ୍ତୁ, କର୍ଣ୍ଣଫ୍ଲୋର ଗୋଟେ ଚାମଚକୁ ମୁଁ ଟିକେ ପାଣିରେ ମିଶାଇ ଦେଇଛି ଆଉ ତାକୁ ଏଥିରେ ଏବେ ଦେଇଦେଉଛି। କର୍ଣ୍ଣଫ୍ଲୋର ଦେଲା ମାନେ ସାଙ୍ଗେ ସାଙ୍ଗେ ଗୋଳେଇବେ, ନହେଲେ ସେ ଲାଗିଯିବ ଆଉ ହେବନି ଭଲସେ। ତ ଇଏ ଭଲସେ ଫୁଟିଯାଉ ଆଉ ଟିକେ କର୍ଣ୍ଣଫ୍ଲୋର ପାଣି ସହିତ, ତ ଟିକେ ଗାଢ଼ା ହେଇ ଆସିବ ଆଉ ତାପରେ ଆମ ଖଟା ରେଡ଼ି। ଦେଖନ୍ତୁ, ଆମ ଖଟା ରେଡ଼ି ହେଇଗଲା। ଏଥିରେ ହଳଦୀ ପଡ଼େନି, କିନ୍ତୁ ଯଦି ଆପଣ ହଳଦୀ, ମୁଁ ଅଣହଳଦିଆ ନ ରାନ୍ଧିବା ପାଇଁ ଟିକେ ପିଞ୍ଚର ହଳଦୀ ପକେଇଛି। ତ ଯଦି ଆପଣ ଚାହୁଁଛନ୍ତି ତାହେଲେ ଆଭଏଡ଼ କରିପାରିବେ। କେବଳ ଅଣହଳଦିଆ ରାନ୍ଧନ୍ତିନି ବୋଲି ମୁଁ ଟିକେ ପକେଇଛି, କିନ୍ତୁ ଏଥିରେ ହଳଦୀ ପଡ଼ିଲେ ତା ଅଙ୍ଗୁର କଲର୍ ପଳେଇବ, ତ ସେଥିପାଇଁ କି ହଳଦୀ ପକାଯାଏନି। ଏବେ ମୁଁ ଆକୁ ବନ୍ଦ କରିଦେଉଛି। ମସଲା ପୁରା କଷି ହେଇଯାଇଛି। ମୁଁ ଖାଲି ପିଆଜ, ରସୁଣ, ଅଦାକୁ ହିଁ କଷିଛି, ସେଥିରେ କିଛି ଆଉ ଦେଇନଥିଲି, ଟିକେ ଲୁଣ ପକେଇଥିଲି। ତ ମୁଁ ଏବେ ସେଥିରେ ଟମାଟୋଟି ପକେଇ ଦେଉଛି। ଆଉ ତାପରେ ଦେଖନ୍ତୁ, ଏଇ କଷିବା ଟାଇମ୍ରେ ଲୋ ଫ୍ଲେମ୍ରେ ଯଦି ଆପଣ ଷ୍ଟିଲ୍ କଡ଼େଇରେ କଷିଲେ କିଛି ଅସୁବିଧା ହେବନି, ହାଇ ଫ୍ଲେମ୍ରେ କଲେ ଜଳିଯିବ। ତ ମୁଁ ଏବେ ଟିକେ ପାଣି ଦେଇଦେଉଛି ଏଥିରେ। ବାକି ତକ ମସଲା ଏବେ ଆଡ଼୍ କରିବା ନା, ତ ପାଣି ନଥିଲେ ଜଳିଯିବ, ତ ଟିକେ ପାଣି ଦେଇଦେଲି। ମସଲା ମିଶିବା ଭିତରେ ମୁଁ ଏଥିରେ ଲଙ୍କା ଗୁଣ୍ଡ, ବାକି ଦରକାର ଯାହା ସବୁ ମସଲା ତାକୁ ପକାଉଛି। ତ ମୁଁ ଏଥିରେ ଏବେ ଲଙ୍କା ଗୁଣ୍ଡ, ହଳଦୀ ଏ ସବୁ ଜିନିଷ ପକାଇ ଦେଉଛି। ତ ମୁଁ ଏଠି ହାଫ୍ ଟି ସ୍ପୁନ୍ କେବଳ ମସଲାକୁ ଲକ୍ଷ୍ୟ କରି, ଆମର ଏଥିରେ ବି ହଳଦୀ ଦରକାର ପଡ଼ୁନି, ତ ମୁଁ ହଳଦୀ ଦେଇଦେଲି ଏଠି। ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍, ତ ଏଇଟା କଲର୍ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ ଯେଉଁଟା, ସେଇଟା ଦେଇଦେଉଛି। ଆଉ ମସଲାଟାକୁ ଏବେ ଭଲସେ କଷି ନେବା ଆମେ। ଟମାଟୋଟା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ମସଲାଟାକୁ ଭଲସେ କଷି ନେବା। ଆଉ ଦେଖନ୍ତୁ, ମସଲା କଷିବା ଟାଇମ୍ରେ ମୁଁ ଏଥିରେ ଟିକେ ମିଟ୍ ମସଲା ଦେଇଦେଉଛି। ତ ହାଫ୍ ଟି ସ୍ପୁନ୍ ମିଟ୍ ମସଲା ଦେଲି। ଏବେ ମସଲା ବଢ଼ିଆ ସେ କଷି ହେଇଗଲା, ଆମେ ପାଣି ଦେଇଦେବା। ଦେଖନ୍ତୁ, ଆମର ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲା। ଏବେ ମସଲା ବି ବଢ଼ିଆ ସେ କଷି ହେଇଗଲା। ଏବେ ଆମେ କ'ଣ କରିବା ନା ସବୁତକ ଯାହା ବି ଆମର ସବୁ ଛାଣିକି ରଖିଛେ ନା, ତାକୁ ସବୁ ପକେଇଦେବା ଆଉ ଆ ସହିତ ଟିକେ କଷି ନେବା ଆମେ। କଷିକିରି ଯଦି ଆପଣ ଗରମ ପାଣି ଦେଲେ ସେ ବଢ଼ିଆ ବାସ୍ନା ଆସିବ ଆଉ ଭଲସେ ମସଲା ତା ଭିତରକୁ ପଶିଲା ଭଳିଆ ଲାଗିବ। ଦେଖନ୍ତୁ, ବଢ଼ିଆ ସେ ପୁରା କଷି ହେଇଗଲାଣି ସେଟା ଆମର ମସଲା ସହିତ। ତ ମୁଁ ଏବେ ଗରମ ପାଣି ଦେଉଛି। ଏଇ ଟାଇମ୍ରେ କେବେ ଥଣ୍ଡା ପାଣି ଦେବେନି। ବୋଉ ସବୁବେଳେ କୁହନ୍ତି କି ଥଣ୍ଡା ପାଣି ଦେଲା ମାନେ ପାଣିଚିଆ ଲାଗିବ ତରକାରୀ। ତ ଗରମ ପାଣି ଯେତିକି ଆପଣ ଝୋଳ ଦେବାକୁ ଚାହୁଁଛନ୍ତି, ସେଇ ହିସାବରେ ଗରମ ପାଣି ଦେଇଦେବେ। ପକୁଡ଼ିଟା ଟିକେ ପାଣିରେ ଆହୁରି ଫୁଲିବ ନା, ତ ସେଥିପାଇଁ ଟିକେ ପାଣି ଭଲକି ଦେବେ, ନହେଲେ ସେ ପୁଣି ଆପଣଙ୍କର ପକୁଡ଼ି ଗୁଡ଼ାକ ପାଣି ସୋକ୍ କରିଦେବ ପୁରା। ତ ଏବେ ଏଥିରେ ଆମେ କ'ଣ କରିବା ନା, ଡାଲଚିନି ଅଳେଇଚ ଯେଉଁଟା କୁଟିକି ରଖିଛେ ସେଇଟା ଦେବା। ଡାଲଚିନି ଅଳେଇଚ କୁଟିକି ରଖିଥିବା ତାକୁ ଦେଇଦେଉଛି ଏଥିରେ। ଚାମଚ ଘିଅ ମୁଁ ଏଥିରେ ଦେଇଦେଉଛି। ଏଇ ଯେଉଁ କର୍ନ ଗୁଡ଼ାକ ଆମେ ବନେଇ ଦେଇଛେ, ତା ଦେହରେ ଟିକେ ଷ୍ଟିକ୍ ଦେଇଦେବା, ତାକେ ଯିଏ ଧରିକି ଖାଇବେ ତାଙ୍କୁ ଇଜି ହେବ। ଟୁଥପିକ୍ ଦେଇପାରିବେ, ନହେଲେ ସେମିତି ବି ରଖିପାରିବେ, କିଛି ଅସୁବିଧା ନାହିଁ। ଏ ହେଇଗଲା ଆମର ଅଙ୍ଗୁର ଖଟା, ମିଠା ଡାଲି, ତା ସହିତ ଏଠି ପକୁଡ଼ି, ପୋଟଳ ଆଳୁର ରସା, ଆଉ ଏଇଟା ହେଉଛି ଆମର ବେବିକର୍ଣ୍ଣର ଗୋଟେ କ୍ରିସ୍ପି ବେବିକର୍ଣ୍ଣ ବନା ହେଇଛି। ଆଶା ଆଜିର ଥାଳି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ମୁଁ ତ ଗରମା ଗରମ ଥାଳି ବାଢ଼ି ସାରିଛି, ଏବେ ଯାଉଛି ବାପା ବୋଉଙ୍କୁ ଦେଇଦେବି ଆଉ ନିହାତି ସେମାନଙ୍କୁ ବି ବହୁତ ଭଲ ଲାଗିବ। ବୋଉ ତ ଥଣ୍ଡା ରହିଛି, ତ ସିଏ ନିହାତି ଏଇ ଥାଳିଟା ହେଲେ ତାଙ୍କୁ ଟିକେ ଟେଷ୍ଟି ବି ଲାଗିବ ଆଉ ଚଟପଟା ବି ଲାଗିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣେଇବେ। ତ ମୁଁ ଚାଲିଲି ଥାଳି ସର୍ଭ କରିବା ପାଇଁ। ବୋଉ, ଦେଖିଲେ ଖାଇକିରି କେମିତି ଲାଗୁଛି? ବାପା, ଟିକେ ଟେଷ୍ଟ କରି କୁହନ୍ତୁ।
ତମ ଦେହ ଭଲ ନାହିଁ ବୋଲିକିରି କରୁଛି ଗଲା।
ସେଇ ହିସାବରେ ତ ବନେଇଛି ସବୁ ଜିନିଷ, ଯେଉଁଟା ଭଲ ଲାଗିବ ଆପଣଙ୍କୁ। ଟିକେ ଦେହ ଭଲ ଲାଗୁନି, ଯେଉଁଟା ଭଲ ଲାଗିବ ସେଇଟା ସେଇ ହିସାବରେ କରିଛି। ଆଗେ ସେଇ ଖଟାଟା ଟିକେ ଦେଖନ୍ତୁ, ଆପଣଙ୍କୁ ଖଟାଟା ଭଲ ଲାଗିବ ବେଶୀ। ଅଳ୍ପ ଦିଟା ଖାଆନ୍ତୁ। ଭଲ ହେଇଛି? ଖଟାଟା ପୁରା ମାନେ ରୁଚି ଠିକ୍ କରିଦେବ।
ପୋଟଳ ରସାଟା ବଢ଼ିଆ ହେଇଛି।
ଭଲ ହେଇଛି। ପକୁଡ଼ି ସଫ୍ଟ ହେଇଛି ବାପା? ଆପଣ ଖାଇପାରୁଛନ୍ତି ପକୁଡ଼ି ମାନେ ସଫ୍ଟ ହବ। ହଉ ବାପା, ବହୁତ ଭଲ ଲାଗିଲା ସବୁ ତ?
ସବୁ ଭଲ ହେଇଛି। ସବୁ ବଢିଆ ହେଇଛି।
ଏଇଟା ଦେଖନ୍ତୁ, ଆପଣଙ୍କୁ କର୍ନ ବହୁତ ପସନ୍ଦ।
ଏଟା ବି ବଢିଆ ହେଇଛି।
ଭଲ ହେଇଛି।
ବହୁତ ବଢିଆ ଆଗ।
ହଉ, ମୁଁ ଯାଉଛି, ଆମମାନଙ୍କର ବି ବଢ଼ାବଢ଼ି କରିବି, ଆପଣମାନେ ଖାଆନ୍ତୁ।
ତୁମେମାନେ ନେଇ ଆସ।
ହଁ, ଆଉ ଆପଣମାନଙ୍କୁ ବି ନିହାତି ଭଲ ଲାଗିଥିବ।
ଡାଲିଟା ବି ଆଜି ବହୁତ ବଢିଆ ହେଇଛି, ଖଟା ମିଠା କରିଛ।
ହଁ, ସବୁ ସେଇ ଟାଇପ୍ର କରିଛି ଯେମିତି ଥଣ୍ଡାରେ ଭଲ ଲାଗିବ ଟିକେ। ପରିବା ସିଝା ଗୁଡ଼ାକ ତ ଭଲ ଲାଗିନଥାନ୍ତା ନା ସିଝା ତରକାରୀ। ତ ଆପଣମାନେ ବି ଦେଖି ନିଅନ୍ତୁ ଭିଡ଼ିଓ, ଯେମିତି ଆପଣଙ୍କୁ ବି ସେଇ ସବୁ ରେସିପି ବନେଇ ପାରିବେ ଆଉ ନିହାତି ଏନ୍ଜୟ କରିପାରିବେ।
ବହୁତ ବଢ଼ିଆ ହେଇଛି।
ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଲଙ୍କାଟି ବଢ଼ିଆ ହେଇଛି।